ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜି ରବି ମୀନ ରାଶି ଛାଡ଼ି ମେଷ ରାଶିରେ ପ୍ରବେଶ କରୁଛନ୍ତି। ଆଜି ନୂତନ ବର୍ଷର ଆରମ୍ଭ। ମୁଁ କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆସନ୍ତୁ, ଆଜିର ଦିନଟି କିପରି କଟିବ ଜାଣିନେବା। ମେଷ ରାଶି, ଆଜି ଦଶମ ଗୃହ ଚନ୍ଦ୍ରମାର ତ୍ରିକୋଣରେ ଚନ୍ଦ୍ରମାର ପ୍ରବଳ ରାଜ୍ୟଯୋଗ ହେଉଛି। ରାତ୍ରିରେ କୌଣସି ଡିଲ୍ ଫାଇନାଲ ହୋଇପାରେ, ରାଜସମ୍ମାନ ମିଳିପାରେ। ସରକାରୀ କର୍ମଚାରୀମାନଙ୍କର ଅଧିକାରୀମାନଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ସମାଜରେ ଦାନ କରିବା ଦ୍ୱାରା ଆପଣଙ୍କର ସମ୍ମାନ ବଢ଼ିବ। ସନ୍ଧ୍ୟାରେ କୌଣସି ବନ୍ଧୁଙ୍କ ସହିତ।